ଭଦ୍ରକର ଚରମ୍ପାସ୍ଥିତ ଅଗ୍ରସେନ ଭବନରେ ରୋଟାରୀ ମିଡ୍ ଟାଉନ୍ ଭଦ୍ରକ ଓ ଓଡ଼ିଶା ସୋସାଇଟି ଅଫ୍ the Americas ମିଳିତ ସହଯୋଗରେ ସ୍ଥାନୀୟ ଅଞ୍ଚଳ ଗରିବ ବସ୍ତି ବାସିନ୍ଦା ଓ ଅସହାୟମାନଙ୍କୁ ମାଗଣାରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ରୋଟାରୀ ମିଡ୍ ଟାଉନ୍ର ସଭାପତି ପବିତ୍ର ମୋହନ ଖିଲାର ଅଧ୍ୟକ୍ଷତା କରିଥିଲା ବେଳେ ରୋଟାରିଆନ୍ ଶିଶିର ମିଶ୍ର ଏହାର ସଂଯୋଜନା କରିଥିଲେ। କୋଭିଡ କଟକଣା ଅନୁପାଳନ ପୂର୍ବକ ଅନୁଷ୍ଠିତ ଏହି ସଭାରେ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ଓ ହାସ୍ୟ ଅଭିନେତା କୁନା ତ୍ରିପାଠୀ ଯୋଗଦେଇ କ୍ଲବର ଏଭଳି ଜନହିତକର କାର୍ଯ୍ୟକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ରୋଟାରୀ ଜିଲ୍ଲାର ପୂର୍ବତନ ଗଭର୍ଣ୍ଣର ଅଜୟ ଅଗ୍ରୱାଲ ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାର ହୋଇ ସମଗ୍ର ଜିଲ୍ଲାରେ କରାଯିବାକୁ ପରାମର୍ଶ ଦେଇଥିଲେ। ରୋଟାରିଆନ୍ ପ୍ରୀତିରଞ୍ଜନ ଜେନା କ୍ଲବର ସ୍ଥାୟୀ ଗୃହ ନିର୍ମାଣ ସମ୍ପର୍କରେ ମଧ୍ୟ ସଦସ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ତାଙ୍କର ପ୍ରଚେଷ୍ଟା ଅବ୍ୟାହତ ରହିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ 700ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଥିଲା। ଶିଶିର ମିଶ୍ରଙ୍କ ଉଦ୍ୟମ ଓ ପ୍ରଚେଷ୍ଟାରେ ଆମେରିକାରେ ରହୁଥିବା ଓଡ଼ିଆମାନଙ୍କ ସହ ଯୋଗାଯୋଗ କରାଯାଇ ସେମାନଙ୍କ ସହଯୋଗ ଓ ରୋଟାରୀ ମିଡ୍ ଟାଉନ୍ର ଉଦ୍ୟମରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମର ସହରର ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରଶଂସିତ ହେବା ସହ ଚର୍ଚ୍ଚାକୁ ଆସିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।